ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଘରେ ଥିବା 3ଟି ସାମଗ୍ରୀରେ ଆମେ କେମିତି ବଜାର ଭଳି ଜୁସିଲା, ଏକଦମ ପାଟିରେ ମିଳିଯାଉଥିଲା ଭଳି ମିଠା ପ୍ରସ୍ତୁତ କରିପାରିବା। ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ରେସିପି ଆପଣମାନଙ୍କ ସହ ସେୟାର କରିବି, ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ବା ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଏହି ମିଠା ପ୍ରସ୍ତୁତି କେମିତି କ'ଣ ହେଉଛି ଦେଖିନେବା। ପ୍ରଥମେ ଆମର ମିଠା ପ୍ରସ୍ତୁତି ପାଇଁ ଦରକାର ସୁଜି। ତ ସୁଜି ଏଇଠି ମୁଁ ଗୋଟେ ଗିନା ନେଇଯାଇଛି। ଆପଣମାନେ ଯଦି କପ୍ର ମେଜରମେଣ୍ଟ କରୁଛନ୍ତି, ତାହେଲେ ମୁଁ ଏଠି ଚା ପିଆ କପ୍ରେ 2 କପ୍ ନେଇଛି। ଏବେ ଆମେ ସୁଜିକୁ 3ରୁ 4 ମିନିଟ୍ ଟିକେ ହାଲକା ଭାଜି ନେବା। ତ ଏଇଠି ସୁଜିକୁ ଆପଣମାନେ ଯେମିତି ହାଲୁଆ ବନେଇଲା ବେଳେ ଭାଜନ୍ତି, ସେମିତି ଭାଜି ନେବେ, ବେଶୀ ଭାଜିବେନି। ତ ଏଇଠି ସୁଜିକୁ ଭାଜି ସାରିଲା ପରେ ମୁଁ ଏଥିରେ ଦେଇଦେଉଛି, ଆମେ ଯେଉଁ ଗିନାରେ ସୁଜି ମାପିକି ନେଇଥିଲେ ସେଇ ଗିନାରେ 3 ବାଉଲ କ୍ଷୀର। ତ କ୍ଷୀରକୁ ମୁଁ ଟୋଟାଲ୍ ଏକାଥରକେ ଢାଳି ଦେଉନି, ଅଳ୍ପ ଅଳ୍ପ କରିକି କ୍ଷୀରକୁ ଢାଳିବା ସହିତ ସୁଜିକୁ ଏମିତି ଗୋଳଉଥିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମରେ ରଖିବେ। ଏମିତି କମ୍ ଆଞ୍ଚରେ ଗୋଳେଇଲେ କ'ଣ ହେବ ନା, ସୁଜିଟା ଆମର ସଫ୍ଟ ହେବ, ଆମେ ଯେଉଁ ମିଠାଟା ବନେଇବା ସେଇଟା ଖାଇବା ପାଇଁ ମଧ୍ୟ ସ୍ପଞ୍ଜି ଲାଗିବ। ତ ସେଥିପାଇଁ ଆପଣମାନେ କମ୍ ଆଞ୍ଚରେ ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୋଳଉଥିବେ। ଆଉ ଗୋଳେଇବାଟା ଟୋଟାଲ୍ ବି ବନ୍ଦ କରିବେନି। ବନ୍ଦ କଲେ କ'ଣ ହେବ ନା, ସୁଜିଟା ଆମର ଲମ୍ସ ବନିଯିବ ବା ଗେଟା ବନିଯିବ। ସେଥିପାଇଁ ଆପଣମାନେ ଲଗାତାର ଏମିତି ଗୋଳେଇବା ସହିତ ଆପଣମାନେ କ'ଣ କରୁଥିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମଟା ରଖିବେ। ତାପରେ ଏଇଠି ଦେଖିପାରୁଥିବେ, ଆସ୍ତେ ଆସ୍ତେ ଆମର କ୍ଷୀରର ମେଜରମେଣ୍ଟ ଦେଖିପାରୁଥିବେ ଆଗ ଅପେକ୍ଷା କମି ଆସିଲାଣି ଆଉ ଆମର ସୁଜିଟା ହାଲକା ଟିକେ ଥିକ୍ ହେଇ ଆସିଲାଣି। ଏହି ସମୟରେ ମୁଁ ଏଇଠି ଦେଇଦେଉଛି ଗୋଟେ ଚାମଚ ଗୁଆ ଘିଅ। ଘିଅ ଦେବା ଦ୍ୱାରା ସୁଜିରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ବା ମିଠାଟା ଆମର ଯେଉଁ ପ୍ରସ୍ତୁତ କରିବା ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବା ସହିତ ବାସ୍ନା ମଧ୍ୟ ଭଲ ଆସିଥାଏ। ତ ଏଇଠି ଦେଖିପାରୁଥିବେ, ଆମର ଏଇ ସୁଜିର ଜନ୍ତୁଣିଟି ପାଖାପାଖି ପ୍ରସ୍ତୁତ ହେଇଗଲାଣି। ଏବେ ଭଲ ଭାବରେ ମିଶେଇକି ମୁଁ ଆକୁ କ'ଣ କରୁଛି ନା, ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଏଇ ପ୍ଲେଟ୍ରେ ପ୍ରଥମେ କ'ଣ କରିବା ନା, ଅଳ୍ପ ଟିକେ ଘିଅ ଲଗେଇଦେବା। ଘିଅ ଲଗେଇଦେଲେ ଆମେ ସବୁ ସୁଜିର ଜନ୍ତୁଣିଟା ଦେବା, ସେଇଟା ବି ଭଲ ଭାବରେ ଚକଟି ହେଇଯିବ ଆଉ ଆମର ପ୍ଲେଟ୍ରେ ବେଶୀ ଲାଗିବନି। ତ ସେଇଥିପାଇଁ ପ୍ରଥମେ ମୁଁ ଏଇଠି କ'ଣ କରୁଛି ନା, ଟିକେ ଘିଅ ଦେଇଦେଉଛି। ଆପଣମାନେ ଏଇ ଘିଅ ଜାଗାରେ ଟିକେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ତାପରେ ଏଇଠି କ'ଣ କରୁଛି ନା, ସୁଜିର ଯେଉଁ ଜନ୍ତୁଣି ପ୍ରସ୍ତୁତ କରୁଥିଲେ ସେସବୁକୁ ଏଇ ପ୍ଲେଟ୍ରେ ରଖିଦେଉଛି। ଏହି ଜନ୍ତୁଣିଟି ଏବେ ଗରମ ଥିବାରୁ ଏବେ ତ ଚକଟି ହେବନି, ତ ଆକୁ ଏବେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିବା। ଆ ଭିତରେ କ'ଣ କରିବା ନା, ଆମେ ମିଠା ପାଇଁ ଶିରା ପ୍ରସ୍ତୁତ କରିଦେବା। ତ ଶିରା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ଫୁଲ୍ ଗ୍ଲାସ୍ ଆମର ପାଣି। ତ ଆପଣମାନେ ଯେତେବେଳେ ଶିରା ପ୍ରସ୍ତୁତ କରୁଛନ୍ତି, ଆପଣମାନଙ୍କର ମିଠା ଅନୁଯାୟୀ ଶିରା ପ୍ରସ୍ତୁତ କରିବେ, ମାନେ ଜାଣିପାରିବେ କେତିକି କ'ଣ ମିଠା ହେବ, ମିଠା ବୁଡ଼ିଲା ଭଳିଆ ଶିରା ପ୍ରସ୍ତୁତ କରିବେ। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ଦେଇଦେଇଛି ପାଣି। ତାପରେ ଆମେ ଏଇଠି ଦେଇଦେବା ଫ୍ଲେଭର ପାଇଁ ବା ଭଲ ବାସ୍ନା ପାଇଁ ଅଳ୍ପ କିଛି ଗୁଜୁରାତି ଗୁଣ୍ଡ, ମାନେ ଗୁଜୁରାତି ଗୁଣ୍ଡ ମୁଁ ଏଇଠି 3ଟି ଛେଚିକି ଦେଇଦେଇଛି। ତାପରେ ଆମେ ଯେଉଁ ବାଉଲରେ ସୁଜି ମେଜରମେଣ୍ଟ କରିଥିଲେ, ସେ ବାଉଲରେ ଅଧା ବାଉଲ ଦେଇଦେଇଛି ଏଠି ଚିନି। ଏବେ ଆକୁ ଭଲ ଭାବରେ ମିକ୍ସ କରିବା ଏବଂ ଫୁଟିବା ପାଇଁ ଦେବା। ଏହି ଶିରାଟି ଆପଣମାନେ ଦେଖିବେ, ଯେମିତି ହାତରେ ଟିକେ ଲଗେଇବେ, ଟିକେ ଚିପଚିପା ଲାଗୁଥିବ ବା ଅଠା ଟିକେ ଲାଗୁଥିବ, ତାହେଲେ ଆମର ଶିରା ପୁରା ପରଫେକ୍ଟ। ଏଇଠି ପୁରା ଯେମିତି ଗୋଟେ ତାର ଆସିବା ଯାଏ ରଖନ୍ତି, ସେମିତି ରଖିବା ଦରକାର ନାହିଁ। ହାତକୁ ଟିକେ ଅଠାଳିଆ ଲାଗିଲେ ଶିରା ଆମର ପରଫେକ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ଆମେ ଯେତିକି ପାଣି ଦେଇଥିଲେ ତାର ଅଧା ହେଇଗଲାଣି। ତ ଏଇଠି ମୁଁ ହାତରେ ବି ଟିକେ ଚେକ୍ କରି ନେଉଛି, ଯେମିତି ଏଇ ଟିପରେ ଟିକେ ଏମିତି ଚେକ୍ କରିବେ, ଯେମିତି ଟିକେ ଅଠା ଲାଗୁଥିବ, ତାହେଲେ ଆମ ଶିରାଟା ପୁରା ପରଫେକ୍ଟ। ତ ଏଇଠି ଗ୍ୟାସ୍କୁ ଅଫ୍ କରିଦେଉଛି, ଶିରାକୁ ଏବେ ସାଇଡ଼ରେ ରଖିବା। ତ ଆମେ ଯେଉଁ ଜନ୍ତୁଣି ପ୍ରସ୍ତୁତ କରି ରଖିଥିଲେ, ଆ ଭିତରେ ହାଲକା ଟିକେ ଥଣ୍ଡା ହେଇଗଲାଣି। ଏବେ ମୁଁ ଏଥିରେ ଫ୍ଲେଭର୍ ଆଉ ଭଲ ବାସ୍ନା ପାଇଁ ଦେଇଦେଉଛି ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ। ତାପରେ ଆମେ ଆଉ ଗୋଟେ ଜିନିଷ ଦେବା ଏଥିରେ, ଅଧା ବାଉଲ ମିଲ୍କ ପାଉଡ଼ର। ଆଉ ଦେଖିପାରୁଥିବେ, ସବୁ ଗୁଡ଼ାକର ମେଜରମେଣ୍ଟ ମୁଁ ଏଇ ଗୋଟେ ବାଉଲରେ ହିଁ ନେଇଛି। ତ ଆପଣମାନେ ମେଜରମେଣ୍ଟ ପାଇଁ ଗୋଟେ ବାଉଲ କିମ୍ବା କପ୍ ସେଟ୍ କରିନେବେ। ଏବେ ଏସବୁ ଦେଇସାରିଲା ପରେ ହାତରେ ଟିକେ ତେଲ ଲଗେଇ ଦେଇଛି, ଆକୁ ଏବେ ଭଲ ଭାବରେ ଚକଡ଼ି ନେବା। ଆଉ ଗୋଟେ ଜିନିଷ ଆପଣମାନେ ଧ୍ୟାନ ରଖିବେ, ଯେତେବେଳେ ମିଲ୍କ ପାଉଡ଼ର ଦେଉଛନ୍ତି ସେତେବେଳେ ସୁଜିଟା ଟିକେ ଯେମିତି ଗରମ ଥିବ। ଗରମ ଥିଲେ କ'ଣ ହେବ ନା, ଏଇ ମିଲ୍କ ପାଉଡ଼ରଟା ଭଲ ଭାବରେ ସେଥିରେ ମିଶିଯିବ, ନହେଲେ ଗେଟାଳିଆ ହିଁ ରହିବ, ଭଲ ଲାଗିବନି। ତ ସେଥିପାଇଁ ଆପଣମାନେ ସୁଜିଟା ହାଲକା ଟିକେ ଗରମ ଥିଲାବେଳେ ମିଲ୍କ ପାଉଡ଼ର ଦେବେ, ନହେଲେ ଆପଣମାନେ ଯେତେବେଳେ ସୁଜିଟା ପ୍ରସ୍ତୁତ କରୁଛନ୍ତି କ୍ଷୀର ସାଙ୍ଗରେ ମଧ୍ୟ ମିଲ୍କ ପାଉଡ଼ର ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଟିକେ ଦଳି ନେଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ମିଲ୍କ ପାଉଡ଼ର ମୁଁ ଏଠି ଆଡ଼୍ କରିଥିଲି ସେ ଟିକେ ବି ଜଣାପଡ଼ୁନି, କାରଣ ମୁଁ ଆକୁ ଭଲ ଭାବରେ ସୁଜି ଦେହରେ ଚକଟି ନେଇଛି। ତାପରେ ଏଇଠି କ'ଣ କରିବା ନା, ଛୋଟ ଛୋଟ ଏବେ ଡୋ ପ୍ରସ୍ତୁତ କରିବା। ଆପଣମାନେ ଯେମିତି ସାଇଜ୍ ପସନ୍ଦ ସେମିତି କରିବେ। ଆପଣମାନେ ଚାହିଁଲେ ଓଭାଲ୍ ସାଇଜ୍ର କରିପାରିବେ, ସିଲିଣ୍ଡର ସାଇଜ୍ର କରିପାରିବେ, ନାହିଁ ତ ଆପଣମାନେ ଟିକା ଟାଇପ୍ର କରିପାରିବେ, ନହେଲେ ଗୋଲ ସେପ୍ କରିପାରିବେ, ଯେମିତି ମନପସନ୍ଦ ସେମିତି କରିବେ। ଏଇଠି ଦେଖନ୍ତୁ, ସବୁ ଗୁଡ଼ା ଗୋଲ କରିକି ମୁଁ ପ୍ରସ୍ତୁତ କରି ନେଇଛି। ଏବେ କ'ଣ କରିବା ନା, ଚାଲନ୍ତୁ ମିଠା ପ୍ରସ୍ତୁତ କରିବା। ତ ପ୍ରଥମେ ଏଇଠି ମୁଁ ଆଉ ଗୋଟେ ଜିନିଷ ଏଇଠି ଆଡ଼୍ କରୁଛି, ଯେଉଁଟାକି କାଜୁ। ଏଠି ଗୋଟେ କାଜୁକୁ ମୁଁ ଦୁଇ ଫାଳ କରିକି ନେଇଯାଇଛି। ଆଉ ଏଇଠି କ'ଣ କରିବା ନା, ୟା ମଝିରେ ଆମେ କାଜୁ ଦେବା, ଯେଉଁଟାକି ମିଠାକୁ ଆହୁରି ବହୁତ ବଢ଼ିଆ ଗୋଟେ ଟେଷ୍ଟ କରାଇବ। ତାପରେ ଏଇଠି ହାତରେ ପ୍ରଥମେ ତେଲ ଲଗାଇଦେବା। ଏବେ କ'ଣ କରିବା ନା, ଯେମିତି ଆମର ମଣ୍ଡା ପିଠାରେ ପୁର ଦିଆଯାଏ, ତ ସେମିତି ଆପଣମାନେ କ'ଣ କରିବେ ନା, ୟା ମଝିରେ ଏଇ କାଜୁଟିକୁ ରଖିନେବେ। ତ ଏଇଠି ଦେଖିପାରୁଥିବେ, ଏମିତି କାଜୁଟିକୁ ରଖିନେବେ। ମିଠାକୁ ଯେତେବେଳେ ଭାଙ୍ଗିବେ, ସେତେବେଳେ ଦେଖିବେ ଏଇ କାଜୁଟା ବାହାରିବ। ନହେଲେ ଆପଣମାନେ ଯେତେବେଳେ ଖାଉଛନ୍ତି, ଏଇ କାଜୁଟା ଆପଣମାନଙ୍କ ପାଟିରେ ମାନେ ଟେଷ୍ଟ କରିବ ବହୁତ ବଢ଼ିଆ, ଆଉ ଦେଖା ବି ଯିବ ଭଲ। ତାପରେ ଆପଣମାନେ ଏଇ କାଜୁକୁ ଦେଇକି ଭଲ ଭାବରେ ୟାକୁ ବାଇଣ୍ଡିଂ କରିଦେବେ, ଯେମିତି କାଜୁଟା ନ ଦେଖାଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ରସ୍ତୁତ କରି ରଖିନେଇଛି, ଆଉ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକ ପ୍ରସ୍ତୁତ କରିକି ଏଇଠି ମୁଁ ରଖିନେଇଛି। ଏବେ କ'ଣ କରିବା ନା, ୟାକୁ ଆମେ ଗୋଟେ ବହୁତ ବଢ଼ିଆ ଗୋଟେ ଲୁକ୍ ଦେବା। ତ ଯେହେତୁ ଆମେ ମିଠା ବନାଉଛେ, ମିଠାକୁ ଦେଖାଯିବା ପାଇଁ ବି ସୁନ୍ଦର କରିବା ନିହାତି ଦରକାର। ତ ସେଥିପାଇଁ ମୁଁ ଏଇଠି ଗୋଟେ ଫୋକ୍ ସାହାଯ୍ୟରେ ଦେଖନ୍ତୁ ଏମିତି ଡିଜାଇନ୍ ଦେଇଦେଇଛି। ଆପଣମାନେ ମନପସନ୍ଦର ଡିଜାଇନ୍ ଦେଇପାରିବେ, ନାହିଁ ତ ଆପଣମାନେ ଏମିତି ସାଧା ରଖିପାରିବେ। ସବୁ ମିଠା ଗୁଡ଼ାକ ମୁଁ ଏଠି ବନେଇକି ରେଡ଼ି କରିନେଇଛି। ଏପଟେ କ'ଣ କରିବା ନା, ଆମେ ଏବେ ଛାଣିବା। ତ ଛାଣିବା ପାଇଁ ମୁଁ ତେଲ ଭଲସେ ଗରମ କରିନେଇଥିଲି। ତ ଏବେ କ'ଣ କରିବା ନା, ଆମେ ଯେଉଁ ମିଠା ପାଇଁ ପ୍ରସ୍ତୁତ କରିଥିଲେ ସେଇଗୁଡ଼ା ସବୁ ଏଥିରେ ଦେଇଦେବା। ଆଉ ଆପଣମାନଙ୍କର ଯେତିକି ଯାହା ତେଲରେ ଜାଗା ହେବ ସେତିକି ଦେଇଦେବେ। ତ ମୋର ଏକାଥରେ ସବୁ ଗୁଡ଼ାକ ଜାଗା ହେଇଗଲା, ତ ମୁଁ ଏଇଠି ଦେଇଦେଉଛି। ଆଉ ଆପଣମାନେ ଯେତେବେଳେ ଛାଣୁଛନ୍ତି, ଆକୁ ହାଲକା ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଯେମିତି ଭିତରଟା ଭଲ ଭାବରେ ସିଝିଯିବ। ନହେଲେ କ'ଣ ହେବ ନା, ଉପରଟା କଲର୍ ଆସିଯିବ ଆଉ ଭିତରଟା ସିଝି ନଥିବ, ଯାହାଫଳରେ କି ମିଠାଟା ଟିକେ ଟାଣ ରହିବ, ଭଲ ଲାଗିବନି। ତ ଆପଣମାନେ ହାଲକା ହାଲକା ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଯେମିତିକି ଭିତରଟା ମଧ୍ୟ ଭଲ ଭାବରେ ସିଝିଯିବ। ଆଉ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଗଲାଣି। ତ ଏଇଭଳି କଲର୍ ହେଇଗଲେ ଆପଣମାନେ କ'ଣ କରିବେ ନା, ୟାକୁ ଛାଣି ନେଇଯିବେ। ଆଉ ଦେଖିପାରୁଥିବେ ଗୋଟେ ବି ମିଠା ଆମର ଭାଙ୍ଗିନି, ବହୁତ ବଢ଼ିଆ ସେ ମିଠା ଗୁଡ଼ାକ ରହିଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଏଇଠି ଛାଣିକି ପ୍ଲେଟ୍କୁ କାଢ଼ି ନେଇ। ଆଉ ଏପଟେ ଦେଖନ୍ତୁ, ଶିରାକୁ ବି ମୁଁ ଆଉ ଟିକେ ହାଲକା ଟିକେ ଉଷୁମ କରିନେଇଥିଲି। ତ ଉଷୁମ ଶିରାରେ ଟିକେ ମିଠା ପକାଇବେ, ବହୁତ ବଢ଼ିଆ ସଫ୍ଟ ହେଇଥାଏ। ତ ଆପଣମାନେ ହାଲକା ଟିକେ ମିଠା ପକାଇବା ଆଗରୁ ଶିରାକୁ ଟିକେ ଗରମ କରିନେବେ। ଆଉ ଏଇଠି ଆମର ଏବେ ମିଠା ଗୁଡ଼ାକୁ ଏଇଥିରେ ଆଡ଼୍ କରିନେବା। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି କଲର୍ ଶିରାରେ ପଡ଼ିଲା ମାତ୍ରକେ। ଆଉ ଏଇଠି ଦେଖନ୍ତୁ, ସବୁ ଗୁଡ଼ାକ ପ୍ରଥମେ ମୁଁ ଆଡ଼୍ କରିନେଉଛି। ଆଉ କ'ଣ କରିବେ ନା, ଆଡ଼୍ କରିସାରିଲା ପରେ ମଝିରେ ମଝିରେ ଆକୁ ଟିକେ ଆପଣମାନେ ଏପଟ ସେପଟ କରିନେଉଥିବେ, ତ ଯେମିତି ସବୁ ଗୁଡ଼ାକ ଭିଜିକି ରହିଲେ ବହୁତ ବଢ଼ିଆ ସେ ମିଠାଟା ସଫ୍ଟ ହେବ, ତା ସାଙ୍ଗରେ ଚିନି ଶିରା ବି ଅବଜର୍ଭ କରିନେବ। ଆଉ ଏଇଠି ମୁଁ ପୁରା ଘଣ୍ଟାଏ ରଖିନେଇଥିଲି। ଆଉ ଏଇଠି ଦେଖିପାରୁଥିବେ ମିଠା ଗୁଡ଼ାକ ବି ବହୁତ ବଢ଼ିଆ ସେ ସଫ୍ଟ ହେଇଗଲାଣି। ତ ଏବେ କ'ଣ କରିବା ନା, ଆମେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ନେଉଛି ଆଉ ଚାମଚରେ ରଖିଲା ମାତ୍ରେ ଦେଖିପାରୁଥିବେ କେତେ ତୁଲତୁଲିଆ ବନିଛି, ମାନେ ପୁରା ମିଠାଟି ସ୍ପଞ୍ଜି ସହିତ ବହୁତ ହି ସଫ୍ଟ ରହିଛି। ମିଠା ଗୁଡ଼ାକ ଲୁକ୍ ମଧ୍ୟ ଦେଖିପାରୁଥିବେ, ପୁରା ଦୋକାନରୁ କିଣିଲା ଭଳିଆ ମିଠା ଦେଖାଯାଉଛି, ମାନେ ପୁରା ଝିଲ୍ଲି ଟାଇପ୍ର ଦେଖାଯାଉଛି। ଏହି ମିଠାଟି ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ କେତେ ଟେଷ୍ଟି ରହିଥିବ ଆଉ କେତେ ସ୍ପଞ୍ଜି ରହିଥିବ। ଆଉ ଏଇଠି ମୁଁ କାଟିକି ବି ଆପଣମାନଙ୍କୁ ଦେଖାଉଛି କି ଭିତରୁ କେତେ ସଫ୍ଟ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସଫ୍ଟ ରହିଛି, ଦେଖିଲେ ହିଁ ଖାଇବା ପାଇଁ ଇଚ୍ଛା ହେଉଛି ନା ଫ୍ରେଣ୍ଡସ୍? ତ ଆପଣମାନେ ଏଇ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚିନ୍ତ ଏହି ମିଠାକୁ ବନେଇକି ଭାଇକି ଖୁଆନ୍ତୁ। ଆଉ ଏଇ ମିଠା ଯେହେତୁ ବେଶୀ ସାମଗ୍ରୀରେ ବନିନଥାଏ, ବହୁତ ହି କମ୍ ସାମଗ୍ରୀରେ ବନିଥାଏ, ଆପଣମାନେ ସହଜରେ ୟାକୁ ପ୍ରସ୍ତୁତ କରିପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।